ତ ଆଜି ଆମ୍ଭେମାନେ ଦେଖିବା ଆଉ ଗୋଟେ କାହାଣୀ, ଏଲିୟଙ୍କ ବିଷୟରେ ଆମେ ଦେଖିବା। ତ ଏଲିୟ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ସେ ସଦାପ୍ରଭୁଙ୍କ ସହିତ ଗମନାଗମନ କରୁଥିଲେ, ତାହାଙ୍କର ଆଜ୍ଞାକୁ ସେ ପାଳନ କରୁଥିଲେ। ପରମେଶ୍ୱର ତାଙ୍କ ଆଜ୍ଞା ପାଳନକାରୀ ଦେଖିକି ପରମେଶ୍ୱର ବହୁତ ସନ୍ତୁଷ୍ଟ ହୋଇଥିଲେ ତାଙ୍କୁ। ଆଉ ସେ ପରମେଶ୍ୱରଙ୍କୁ ବହୁତ ବିଶ୍ୱାସ କରୁଥିଲେ। ଆଉ ଏଲିୟଙ୍କ ଜୀବନ ବିଷୟ ଯଦି ଆମେ ଦେଖିବା, ଆଉ ଏଲିୟ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ସେ ଧାର୍ମିକ ଜୀବନ ଯାପନ କରୁଥିଲେ। ଆଉ ଏଲିୟ ଆଉ 450 ବାଲ ପୂଜକମାନଙ୍କୁ ସେ ହତ୍ୟା ମଧ୍ୟ କରିଥିଲେ, କାରଣ ସେ ପରମେଶ୍ୱରଙ୍କ ଠାରେ ବହୁତ ବିଶ୍ୱାସୀ ଥିଲେ। ତାଙ୍କର ବିଶ୍ୱାସ ଏତେ ବଢ଼ିଥିଲା ଯେ ପରମେଶ୍ୱରଙ୍କ ନିକଟରେ ଆଉ କହିଲେ ନ ଚଳେ। ଆଉ ଯାହା କିଛି ପ୍ରାର୍ଥନା କରୁଥିଲେ, ତାହା ପରମେଶ୍ୱର ତାଙ୍କୁ ଉତ୍ତର ଦେଉଥିଲେ। ଆଉ ଦିନକର ଘଟଣା ଏମିତି ହେଲା, ଆଉ ସେ ଏରିଆରେ, ସେ ଦେଶରେ ବର୍ଷା ହେଲା ନାହିଁ, ଦୁର୍ଭିକ୍ଷ ପଡ଼ିଲା। ଆଉ ସେ ବର୍ଷା ହେବା ନିମନ୍ତେ ବାଲ ଦେବତାମାନେ ତାଙ୍କର ଦେବତାକୁ ସେମାନେ ପୂଜା କରୁଥିଲେ। ସେହି ସମୟରେ ଏଲିୟ ସେ ସ୍ଥାନରେ ମଜବୁତ ଥିଲେ ବା ସେ ସ୍ଥାନରେ ଉପସ୍ଥିତ ଥିଲେ। ଆଉ ପରମେଶ୍ୱରଙ୍କ ଆଉ ସେ ବାଲ ଦେବତା ଗଣଙ୍କ ମଧ୍ୟରେ ଗୋଟେ କମ୍ପିଟିସନ୍ ହେଲା। ଆଉ ସେଇଠି ମଧ୍ୟ ଏଲିୟ ଭାଗ ନେଇଥିଲେ। ତ ପ୍ରଥମେ ସେମାନଙ୍କୁ ସୁଯୋଗ ଦିଆଗଲା। ରାଜା ସେମାନଙ୍କୁ ସୁଯୋଗ ଦେଲେ ଆଉ ସେମାନେ ନିଜ ଦେହକୁ ଖଣ୍ଡିଆ ଖାବରା କଲେ। ତଥାପି ସେମାନଙ୍କର ଭଗବାନ ସେମାନଙ୍କ ପ୍ରାର୍ଥନାକୁ ଶୁଣିଲା ନାହିଁ। ସେମାନଙ୍କର ଦେହକୁ ସେମାନେ ଆଘାତ କଲେ, ଅନେକ ଛୁରୀ ସହିତ କାଟିଲେ, ରକ୍ତ ବଳିଦାନ ଦେଲେ। ତଥାପି ସେମାନଙ୍କର ଦେବତା ସେମାନଙ୍କୁ କେବେ ମଧ୍ୟ ଉତ୍ତର ଦେଲା ନାହିଁ, କାରଣ ସେମାନେ ମୂର୍ତ୍ତିକୁ ପୂଜା କରୁଥିଲେ ବା ମୂର୍ତ୍ତି ସେମାନଙ୍କୁ କ'ଣ ଉତ୍ତର ଦେବ? କିଛି ମଧ୍ୟ ଉତ୍ତର ଦେଲା ନାହିଁ। ଆଉ ସେ ସେମାନଙ୍କୁ କହିବାକୁ ଆରମ୍ଭ କଲା, ତୁମେ ପ୍ରାର୍ଥନା କର, କାଳେ ତୁମ ଭଗବାନ ଶୋଇପଡ଼ିଥିବେ ଆଉ ସେ ଉତ୍ତର ଦେଉନଥିବେ, ତେଣୁକରି ତୁମେ ପ୍ରାର୍ଥନା କର। ସେଇ କଥା ଶୁଣିବା କ୍ଷଣି ସେମାନେ ଜୋର ଜୋର ସେ ସେମାନେ ପ୍ରାର୍ଥନା କରିବାକୁ ଆରମ୍ଭ କଲେ, ପୂଜା କରିବାକୁ ଆରମ୍ଭ କଲେ, ନାଚିବାକୁ ଆରମ୍ଭ କଲେ, ବିଭିନ୍ନ ପ୍ରକାର କରିବାକୁ ଆରମ୍ଭ କଲେ। ତଥାପି ସେମାନଙ୍କର ଭଗବାନ ସେମାନଙ୍କର ପ୍ରାର୍ଥନା ଶୁଣିଲେ ନାହିଁ କି ସେମାନଙ୍କୁ ଉତ୍ତର ଦେଲା ନାହିଁ। ଆଉ ଏଲିୟ କହିବାକୁ ଆରମ୍ଭ କଲେ, କାଳେ ତୁମମାନଙ୍କର ଭଗବାନ ଆଉ ନାଚିବାକୁ ଯାଇଥିବ, ମଜା ମଜଲିସ କରିବାକୁ ଯାଇଥିବ, ତୁମ୍ଭେମାନେ ଆଉ ଥରେ ଡାକ, କାଳେ ସେ ଉତ୍ତର ବି ଦେଇଦେବ। ଏହି କଥା ଶୁଣିବା କ୍ଷଣି ସେମାନେ ଆଉ ଥରେ ସେମିତି ହିଁ କଲେ। ତଥାପି କୌଣସି ଉତ୍ତର ମିଳିଲା ନାହିଁ ସେମାନଙ୍କ ଠାରୁ, ସେମାନଙ୍କର ଭଗବାନଙ୍କ ଠାରୁ କୌଣସି ଉତ୍ତର ମିଳିଲା ନାହିଁ। ଆଉ ଏଲିୟ କହିଲେ, ହୁଏତ ସେ ମଦ୍ୟପାନ କରିକି ସେ ଶୋଇପଡ଼ିଥିବେ। ପୁଣି ଥରେ ସେମାନେ ଚିଲ୍ଲେଇ ଚିଲ୍ଲେଇ ପୂଜା କଲେ, ନିଜ ଦେହକୁ ସେମାନେ ଖଣ୍ଡିଆ ଖାବରା କଲେ, ସେ 450 ବାଲ ଦେବତା ପୂଜକମାନେ। ତଥାପି ସେମାନଙ୍କର ଭଗବାନ ବା ସେମାନଙ୍କର ଦେବତା ସେମାନଙ୍କୁ କେବେ ହେଲେ ମଧ୍ୟ ଉତ୍ତର ଦେଲା ନାହିଁ, କାରଣ ସେ ହେଉଛି ନିର୍ଜୀବ ବସ୍ତୁ। ଆଉ ଜଣେ ଧାର୍ମିକ ବ୍ୟକ୍ତି ସେଇଠାରେ ଉପସ୍ଥିତ ଅଛନ୍ତି। ସେ ଶୈତାନ କେବେ ମଧ୍ୟ ଗୋଟେ ଧାର୍ମିକ ବ୍ୟକ୍ତିଙ୍କ ପାଖକୁ ଆସିପାରିବ ନାହିଁ। ଆଉ ଶୈତାନ ସେମାନଙ୍କ ପାଖରେ ଥିଲା। ଆଉ ଶୈତାନକୁ ସେମାନେ କେତେ ପୂଜା ପ୍ରଶଂସା କଲେ, ତଥାପି ସେ ଶୈତାନ ସେମାନଙ୍କୁ ଉତ୍ତର ଦେଲା ନାହିଁ। ଆଉ ସେମାନେ ଶେଷରେ ବିରକ୍ତ ହେଲେ। ଆଉ ଏଲିୟ ସେମାନଙ୍କୁ କହିଲା, ଏଥର ମୁଁ ମୋର ପରମେଶ୍ୱରଙ୍କୁ ମୁଁ ଡାକିବି। ଯଦି ପ୍ରକୃତରେ ତମର ଭଗବାନ ଥିଲେ, ସେ ତୁମକୁ ଉତ୍ତର ଦେଲେ ନାହିଁ, କିନ୍ତୁ ମୋର ପରମେଶ୍ୱରଙ୍କୁ ମୁଁ ପ୍ରାର୍ଥନା କରିବି, ସେ ନିଶ୍ଚୟ ମୋତେ ଉତ୍ତର ଦେବେ କହିକି ସେମାନଙ୍କୁ ସେ ଚ୍ୟାଲେଞ୍ଜ କଲା। ଆଉ ସେମାନଙ୍କୁ କହିଲା, ଆଉ ସେ ବାଲ ଦେବତା ଆଉ ସେଥିରେ ଉପସ୍ଥିତ ବାଲକମାନଙ୍କୁ ସେମାନେ ଏଲିୟ କହିଲେ, ତୁମେ ଯଜ୍ଞ ବେଦୀ ନିର୍ମାଣ କର ଆଉ ଗାତ ଖୋଳ, ପାଣି ପକାଅ। ଏଇଟା ହେଉଛି ମହାନ ଆଶ୍ଚର୍ଯ୍ୟ କର୍ମ। ଆଉ ଏଲିୟ ଯେମିତି କହିଥିଲେ, ସେମାନେ ସେମିତି କହିଲେ। ଯେତେବେଳେ ଏଲିୟ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତେ, ପରମେଶ୍ୱର ସେମାନଙ୍କର ପ୍ରାର୍ଥନା ଶୁଣି, ପରମେଶ୍ୱର ଏଲିୟଙ୍କର ପ୍ରାର୍ଥନା ଶୁଣି ଆଉ ତାଙ୍କୁ ଉତ୍ତର ଦେଲେ। ହଠାତ୍ ଅକସ୍ମାତ ଆକାଶରୁ ଗୋଟିଏ ଅଗ୍ନି ନିର୍ମାଣ ହେଲା। ଆଉ ସେ ପ୍ରାର୍ଥନା କ୍ଷଣି ସେଇ ଅଗ୍ନି ସେ କାଷ୍ଠ ଉପରେ ବା ସେ ବେଦୀ କାଷ୍ଠ ଉପରେ ଆଘ୍ରାଣ କଲା। ଆଉ ପରମେଶ୍ୱରଙ୍କର ଅଗ୍ନି ସେଠାରେ ଉପସ୍ଥିତ ହେଲା ଆଉ ବର୍ଷା ହେବାକୁ ଆରମ୍ଭ ହେଲା। ସେଇ କଥା ଶୁଣିବା କ୍ଷଣି ରାଜା ଆଦେଶ ଦେଲେ ବା ଏବଂ ଏଲିୟ ଆଦେଶ ଦେଲେ, ଏହି 450 ବାଲ ଦେବତା ପୂଜକମାନଙ୍କୁ ଧର ଆଉ ସେମାନଙ୍କୁ ହତ୍ୟା କର, କାରଣ ସେମାନେ ତୁମମାନଙ୍କୁ ପରମେଶ୍ୱରଙ୍କ ଠାରୁ ବିମୁଖ କରୁଥିଲେ। ପରମେଶ୍ୱରଙ୍କ ଠାରୁ ସେମାନେ ତୁମକୁ ଦୂରେଇ ନେଇଛନ୍ତି। ସେଥିରେ ମଧ୍ୟ ତୁମେ ସେମାନଙ୍କୁ ହତ୍ୟା କର। ଆଉ ସେମାନେ ସେ 450 ବାଲ ଦେବତା ପୂଜକମାନଙ୍କୁ ସେ ହତ୍ୟା କଲେ ସେହିଦିନ। ପ୍ରକୃତ ପରମେଶ୍ୱର ଅଛନ୍ତି, ଆଉ ସେଇଦିନ ପ୍ରମାଣିତ ହେଲା।